ରାଜଧାନୀରେ ୧୫ ଲକ୍ଷ ଟଙ୍କାରେ ମିଳିବ ଘର। ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରୟାସରେ ଏହାକୁ ତିଆରି କରାଯିବ। ବିଭିନ୍ନ ଘରୋଇ କ୍ଷେତ୍ର ସହଯୋଗରେ ଏ ଶସ୍ତାରେ ଘର ତିଆରି କରାଯିବ ବା ଲୋକଙ୍କୁ ଯୋଗାଇ ଦିଆଯିବ। ୧୫ ଲକ୍ଷ ଟଙ୍କାରୁ ନେଇ ୫୦ ଲକ୍ଷ ଟଙ୍କାରେ ଅଲଗା ଅଲଗା ବର୍ଗଙ୍କ ପାଇଁ ଘର ରହିବ। ସହରରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବ ରାଜ୍ୟ ସରକାର। ସେପଟେ MIG, LIG, LIG 1, MIG 2ରେ ଘର ଦେବେ ସରକାର। ପୂରଣ ହେବ ସାଧାରଣ ଗରିବ ତଥା ମଧ୍ୟବିତ୍ତ ପରିବାରର ସହର ଭିତରେ ଘରର ସ୍ୱପ୍ନ। ଲଟେରୀ ମାଧ୍ୟମରେ ଘର ଦିଆଯିବ ବୋଲି କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିପାଇଁ ଧନିକ ଶ୍ରେଣୀ ଲୋକେ ଆବେଦନ କରିପାରିବେ ନାହିଁ। ଉନ୍ନତମାନର ଘର ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ଟାଉନ୍ ପ୍ଲାନିଂ ବା ଟିପି ସ୍କିମ୍ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଆମ ବିଭାଗ ମଧ୍ୟ ଗୁରୁତ୍ୱର ସହିତ ଏହାକୁ ବିଚାର କରୁଛି ଏବଂ କେମିତି affordable house, MIG, LIG, LIG 1, MIG 2 ଏଇଭଳି ଘର ବିଭିନ୍ନ ରେଞ୍ଜରେ, ଧରାଯାଉ ୧୫ ଲକ୍ଷ ଭିତରେ, ୫୦ ଲକ୍ଷ ଭିତରେ ଘର, କାରଣ ସବୁ ଆଜିକାଲି ଆପଣ କୋଟିଏ ଟଙ୍କାରୁ କମ୍ ଘର ପାଇବେ ନାହିଁ। ଏମିତି ବି ଆମେ ଚିନ୍ତା କରୁଛୁ, ଭଡ଼ା ଘର ମଧ୍ୟ ବି ଆମେ ତିଆରି କରିବୁ, ତାକୁ ବି ମଧ୍ୟ ଦେବୁ। ସେ କାମ ଟିପି ସ୍କିମ୍କୁ ଆମେ ଗୁରୁତ୍ୱର ସହିତ କରୁଛୁ। ଏଇଟା ଭୁବନେଶ୍ୱର, କଟକରେ କରୁଛୁ। ମୁଁ ଏବେ ପୁରୀ ଯାଇଥିଲି, ପୁରୀରେ ମଧ୍ୟ ତାଙ୍କୁ ଡାକିଥିଲି, ତାଙ୍କୁ ମଧ୍ୟ ଗୁରୁତ୍ୱ ଦେଉଛି। ପିକେଡିଏରେ ମଧ୍ୟ ଆମେ ଏଇଟା କରିବୁ। ବୃହତ ପୁରୀ, ବେଟାର ପୁରୀ, କାରଣ ପୁରୀ ହେଉଛି ଆମର ପରିଚୟ। ତେଣୁ ପୁରୀକୁ ମଧ୍ୟ ବଡ଼ କରିବା, ପୁରୀ ସହରକୁ ବୃଦ୍ଧି କରିବା, ପୁରୀର ଲୋକଙ୍କ ଶୈଳୀକୁ ମଧ୍ୟ ଆହୁରି ଉନ୍ନତ ଧରଣର କରିବା, ଏସବୁ କଥା ଆମ ସରକାର ଚିନ୍ତା କରୁଛନ୍ତି ଏବଂ ତାକୁ ଆମେ ଖୁବ୍ ଜଲ୍ଦି କରିବାକୁ ଯାଉଛୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଲକ୍ଷ୍ମୀଧର, ଇଏ ଟିପି ସ୍କିମ୍ ଯୋଜନାରେ ଯେଉଁଭଳି ଭାବରେ ସାଧାରଣ ମଧ୍ୟବିତ୍ତ ବର୍ଗଙ୍କର ବିଭିନ୍ନ ସେକ୍ଟର ମଧ୍ୟ କରାଯାଇଛି, ସେମାନେ ଶସ୍ତାରେ ଘର ପାଇପାରିବେ। ଇଏ କଟକ, ଭୁବନେଶ୍ୱର ଏବଂ ପୁରୀ କ୍ଷେତ୍ରରେ ଲାଗୁ ହେବାକୁ ଯାଉଛି। ଏଥିପାଇଁ ଆପ୍ଲାଏର ମଧ୍ୟ ପ୍ରୋସିଜିଅର ରହୁଛି। କ'ଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ସରକାରଙ୍କ ପକ୍ଷରୁ କିଭଳି ଭାବରେ ସୁଲଭ ମୂଲ୍ୟରେ ଲୋକଙ୍କୁ ଘର ଯୋଗାଇ ଦିଆଯାଇ ପାରିବ, କାରଣ ଆପଣ ଜାଣିଥିବେ ସରକାର ଚାହୁଁଛନ୍ତି ସରକାରର ପରିଧିକୁ ବୃଦ୍ଧି କରିବା ପାଇଁ। ସେଇ ଦୃଷ୍ଟିକୋଣରୁ କିଭଳି ଭାବରେ ଯୋଉ ଲୋକମାନେ ଭୁବନେଶ୍ୱରରେ ଚାହୁଁଛନ୍ତି ଘରଟିଏ କିଣିବା ପାଇଁ, ବିଶେଷ ଭାବରେ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ସରକାର ଯୋଜନା କରୁଛନ୍ତି ଯେ LIG, MIG ଏସବୁ ଘର ନିର୍ମାଣ କରିବେ। ୧୫ ଲକ୍ଷରୁ ଆରମ୍ଭ କରି ୫୦ ଲକ୍ଷ ଭିତରେ ବିଭିନ୍ନ କ୍ୟାଟେଗୋରୀ ଭିତ୍ତିରେ ହିଁ ଦେବେ। ଯାହାର ଯେତିକି ଇନକମ୍ ରହିଛି ସେ ଅନୁସାରେ ସେ ଆପ୍ଲାଏ, ସେ ବିଷୟରେ ମଧ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିବେ ଏବଂ ପୁରାପୁରି ପ୍ଲାନ୍ କରିବା ପରେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ କଟକରେ କରିବେ, ତାପରେ ପୁରୀ ଏବଂ ସମସ୍ତ ରାଜ୍ୟର ULB ଯେତେ ଅଛି ସେ ସବୁ ଅର୍ବାନ ଲୋକାଲ ବଡିଜ ମାନଙ୍କରେ ସହରକୁ ପରିଧିକୁ ବୃଦ୍ଧି କରିବା ପାଇଁ ଏବଂ ସହର ଲୋକ କିଭଳି ଭାବେ ରହିପାରିବେ ଏବଂ ବିଶେଷ ଭାବରେ ଯୋଉଠି ଘର ତିଆରି କରିବେ ସେଠି କିଭଳି ଭାବରେ ରୁଟ୍ର ବସ୍ ଯାତାୟାତ କରିପାରିବ, ସେଠି ସମସ୍ତ ପ୍ରକାର ସୁବିଧା ମିଳିପାରିବ, ତାକୁ ଆଖି ରଖିକି ରାଜ୍ୟ ସରକାର ପ୍ଲାନ୍ କରୁଛନ୍ତି। ତେଣୁ ଇଏ ବାବଦରେ ଖୁବ୍ ଶୀଘ୍ର ବିଧିବଦ୍ଧ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ।
ଆଚ୍ଛା, ଏ ବାବଦରେ ବିଜ୍ଞପ୍ତି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ, ପୁରା ପ୍ରୋସିଜିଅର ଆସିଯିବ ଯେ କେମିତି କ'ଣ ପ୍ଲାନ୍ କରାଯାଉଛି ଏବଂ ଏ କାମ କେତେ ଦିନ ଭିତରେ କରାଯିବ। କାରଣ ପୂର୍ବରୁ ଯଦି ଦେଖିବା ଲକ୍ଷ୍ମୀଧର, ଅନେକ ଅଭିଯୋଗ ବି ସାମ୍ନାକୁ ଆସିଛି। ଲଟେରୀ ମାଧ୍ୟମରେ ଘର ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଘର ସମ୍ପୂର୍ଣ୍ଣ ହେବାର ଦୀର୍ଘ ଦିନ ବିତି ଯାଉଛି, ଲୋକେ ଘର ପାଉନାହାନ୍ତି। ୟାକୁ କେମିତି ସରଳୀକରଣ କରାଯିବ ସେ ବାବଦରେ କ'ଣ ସୂଚନା?
ହଁ, ନିଶ୍ଚିତ ଭାବେ ଇଏ ବିଷୟରେ ମଧ୍ୟ ଆମେ ମନ୍ତ୍ରୀ ପଚାରିଲୁ। ପୂର୍ବରୁ ସରକାର ଲଟେରୀ ମାଧ୍ୟମରେ ଘର ଦେବା ପାଇଁ ଯୋଜନା କରିଥିଲେ, କିନ୍ତୁ ଏଇ ଘର ଅନେକ ଜାଗାରେ ଟଙ୍କା ଫେରାଇ ନେବା ମଧ୍ୟ ନେଉଥିଲେ ଲୋକେ। ତେଣୁ ତାକୁ ଆଖି ଆଗରେ ରଖିକିରି ମନ୍ତ୍ରୀ କହିଛନ୍ତି, ଯଦି ଘର ଦେବା ପାଇଁ ଆନ୍ତରିକତା ଥିବ ତାହେଲେ ଇଏ ଅବସ୍ଥା ସୃଷ୍ଟି ହେବ ନାହିଁ। ସରକାର ବର୍ତ୍ତମାନ ଯୋଉ ପ୍ଲାନ୍ କରୁଛନ୍ତି ତାହାକୁ ମଧ୍ୟ ଲଟେରୀ ମାଧ୍ୟମରେ ଦେବେ ଏବଂ ଯେଭଳି ଭାବରେ ଯୋଉମାନେ ଲଟେରୀରେ ପାଇବେ ସେଇମାନଙ୍କୁ ହିଁ ଘର ଯୋଗାଇ ଦେବେ, ସେଥିରେ ସେଭଳି କିଛି ଅସୁବିଧା ହବ ନାହିଁ।
ଓକେ।
ମନିକା।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଯେ ସେଭଳି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଲେ ନଜର ରହିବ, କିନ୍ତୁ ଲୋକେ ସୁବିଧାରେ କେମିତି ଘର ପାଇପାରିବେ, ଶସ୍ତାରେ ଘର ପାଇପାରିବେ ସେ ଦିଗରେ ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ଖାସ କରି କଟକ, ଭୁବନେଶ୍ୱର ଏବଂ ପୁରୀରେ ଏହା ପ୍ରାଥମିକ ଭାବରେ କାର୍ଯ୍ୟକାରୀ କରାଯାଉଛି।